ସରଗୁ ଦେବତା ଶ୍ରୀକ୍ଷେତ୍ର ଆସିବେ, ଭକତ ସାଗରେ ଆନନ୍ଦେ ଭାସିବେ, ନୀଳାଚଳ ହେବ ବୈକୁଣ୍ଠ ପରା। ଆସୁଛି ରଥଯାତ୍ରା ହୋ, ଆସୁଛି ରଥଯାତ୍ରା।
ଜୟ ଜଗନ୍ନାଥ। ଭକ୍ତଜନ ଭାବଗ୍ରାହୀ ମହାପ୍ରଭୁ ଲୀଳାଶ୍ରୀ ପୁରୁଷୋତ୍ତମ ମାନବୀୟ ଲୀଳାର ପ୍ରକାଶରେ ଭକ୍ତମାନଙ୍କ ସହିତ ମିଶିବା ପାଇଁ, ଭକ୍ତ ବିନୋଦ ଲୀଳା କରିବା ପାଇଁ ବାହାରକୁ ଆସନ୍ତି। ଆଉ ଅଗଣିତ ଭକ୍ତବୃନ୍ଦ, ଶ୍ରୀ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ବିଶ୍ୱବାସୀ ଚାହିଁ ରହିଥାନ୍ତି ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳାକୁ ସନ୍ଦର୍ଶନ କରି ଜୀବନକୁ କୃତାର୍ଥ କରିବେ, ନୟନକୁ ପବିତ୍ର କରିବେ, ଚିନ୍ତା ଓ ଚେତନାରେ ସେ ଈଶ୍ୱରୀୟ ଭାବନାର ଉଦ୍ରେକ ହେବ। ଆଉ ଠିକ୍ ସେହି ସମୟରେ ଚଳିତ ବର୍ଷର ବିଶ୍ୱବିଦିତ ଘୋଷଯାତ୍ରା ପାଇଁ ଯେତେବେଳେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଆମେ ମହାପ୍ରଭୁଙ୍କର ଆଦ୍ୟ ସେବକ, ଶ୍ରୀ ଜଗନ୍ନାଥ ପରିଚାଳନା ସମିତିର ଯିଏ ଅଧ୍ୟକ୍ଷ ଭାବରେ ଗୁରୁ ଦାୟିତ୍ୱକୁ ନିର୍ବାହ କରିଛନ୍ତି, ଯାହାଙ୍କର ନିର୍ଦ୍ଦେଶକୁ ସମସ୍ତେ ଅନୁପାଳନ କରି ମହାପ୍ରଭୁଙ୍କର ସେବାରେ ନିଜକୁ ସମସ୍ତେ ସମର୍ପିତ କରନ୍ତି, ଆମ ସମସ୍ତଙ୍କର ସମ୍ମାନନୀୟ ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ ଆଜି ଆମେ ସ୍ୱତନ୍ତ୍ର ସାକ୍ଷାତକାରରେ ଆସୁଛି ରଥଯାତ୍ରା କାର୍ଯ୍ୟକ୍ରମରେ ପାଇ ନିଶ୍ଚିତ ରୂପେ ଧନ୍ୟ। ଆମେ ମଣିମା ପ୍ରଣାମ ସହିତ କୃତଜ୍ଞତା ନିବେଦନ କରୁଛୁ।
ଜୟ ଜଗନ୍ନାଥ।
ମଣିମା, ପ୍ରତିବର୍ଷ ପରି ଚଳିତ ବର୍ଷ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି, ତା ଭିତରେ ବାରମ୍ବାର ମଧ୍ୟ ପରିଚାଳନା ସମିତିର ବୈଠକ ହୋଇଛି, ସମନ୍ୱୟ ସମିତି ବୈଠକ, ଏବଂ ସମସ୍ତଙ୍କୁ ଆପଣ ସଜାଗ ମଧ୍ୟ କରିଛନ୍ତି ଏବଂ ସମସ୍ତେ ଏଥିପାଇଁ ତତ୍ପର। ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ କରୁଣାକୁ ଆମେ କେବଳ ଅପେକ୍ଷା କରିଛେ। ଏ ବର୍ଷର ରଥଯାତ୍ରାକୁ ନେଇ କ'ଣ କହିବେ ଆପଣ?
ଆପଣ ଯାହା କହିଲେ ଠିକ୍ ସେଇଭଳିଆ ସବୁ ଚାଲିଛି। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଇଏ ମହାନ ଯାତ୍ରା ପାଇଁ ଯାହା ଯାହା ସବୁ ପ୍ରସ୍ତୁତି ହୋଇଥାଏ, ଚଳିତ ବର୍ଷ ମଧ୍ୟ ଠିକ୍ ସେଇଆ ହେଇଛି। ଅବଶ୍ୟ ପୂର୍ବ ବର୍ଷମାନଙ୍କରେ କେତୋଟି ଘଟଣା ଘଟିଛି ମହାପ୍ରଭୁଙ୍କ ଯାତ୍ରାରେ, ଅଘଟଣ ଘଟିଛି, ତାକୁ ବିଶେଷ କରି ଦୃଷ୍ଟିରେ ଦେଇ ଚଳିତ ରଥଯାତ୍ରାରେ ଯେମିତି ସେଭଳିଆ ପରିସ୍ଥିତି ନ ହୁଏ ତା ପାଇଁ ବିଶେଷ ଯତ୍ନ ନିଆଯାଇଛି। ଯେମିତି ଗତ ବାହୁଡ଼ା ଯାତ୍ରାରେ ଦଳାଚକଟା ହେଲା ଏବଂ ଆମର ରାଜ୍ୟ ସରକାର କମିଶନ ଗୋଟେ ଇନକ୍ୱାରି ଇନଷ୍ଟିଚ୍ୟୁଟ୍ କଲେ, ଡେଭଲପମେଣ୍ଟ କମିଶନର ତାଙ୍କ ରିପୋର୍ଟ ଦେଲେ। ତେଣୁ ତାଙ୍କ ରିପୋର୍ଟରେ ଯାହା ଯାହା ପ୍ରସ୍ତାବ ଥିଲା ତାକୁ ନେଇକି ମଧ୍ୟ ଏ ଆଗାମୀ ଏ ଚଳିତ ବର୍ଷ ରଥଯାତ୍ରା ପାଇଁ ବ୍ୟବସ୍ଥା ହେଇଛି। ଠିକ୍ ସେହିଭଳିଆ ତା ପୂର୍ବ ବର୍ଷରେ ବୈଠକରେ ମହାପ୍ରଭୁ ଖସିଗଲେ କିଛି ସମୟ ଆମର ଚାରମାଳ ଉପରେ, ତାକୁ ନେଇକି ପୁଣି ରିପୋର୍ଟ ହେଇଥିଲା। ତାକୁ ବି ଅନୁଧ୍ୟାନ କରିକି ଆମର ଶ୍ରୀମନ୍ଦିର ପ୍ରଶାସନ ତା ପାଇଁ ବି ଯତ୍ନ ନେଇଛନ୍ତି। ଏଇଭଳିଆ ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ନୀଳାଦ୍ରି ବିଜେ ହେଉ, ଯେମିତି ସୁବିଧାରେ ହେବ, ଉତ୍ତମ ଭାବରେ ହେବ, ନୀତି ନିୟମ ପାଳିତ ହେଇକି ହେବ, ଭକ୍ତମାନଙ୍କର ସୁବିଧା ଦର୍ଶନ ହେବ, ସେଥିପାଇଁ ସବୁଯାକ ବ୍ୟବସ୍ଥା କରିଥାନ୍ତି। ତେଣୁ ଆମେ ଆଶା କରୁ ଯେ ଆଗାମୀ ରଥଯାତ୍ରା ଏଇ ବର୍ଷର ଯେଉଁ 16 ଜୁଲାଇରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ 24 ଜୁଲାଇରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆନନ୍ଦରେ ହେଉ ଏବଂ ସେଭଳିଆ ନୀଳାଦ୍ରି ବିଜେ ମଧ୍ୟ 27 ତାରିଖ ଜୁଲାଇରେ ଆନନ୍ଦରେ ପାଳିତ ହେଉ।
ମଣିମା, ଆମେ ଦେଖୁ ଆପଣ ତ ବାରମ୍ବାର ବୈଠକ ଯେଉଁ ନେଇଛନ୍ତି, ସେଥିରେ ଅଧ୍ୟକ୍ଷତା କରିଛନ୍ତି। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପାଇଁ ପ୍ରସ୍ତୁତି ଯେଉଁଭଳି ଭାବରେ ଯିବା କଥା ଏବଂ ରଥ ନିର୍ମାଣ ଠାରୁ ଆରମ୍ଭ କରି ସେବାୟତମାନଙ୍କର ସେବା ସମ୍ପାଦନ ପର୍ଯ୍ୟନ୍ତ ଯାହାର ଆପଣ ଆକଳନ କରିଛନ୍ତି, ସମୀକ୍ଷା କରିଛନ୍ତି, ଚଳିତ ବର୍ଷ ରଥଯାତ୍ରା ପାଇଁ ସମସ୍ତେ ଏଥିପାଇଁ ପ୍ରସ୍ତୁତ ବୋଲି ଆପଣଙ୍କର ଅନୁଭବ ହେଇଛି?
ସେଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଆମର ସମୀକ୍ଷା ବିଭିନ୍ନ ସ୍ତରରେ କରାଯାଇଥାଏ। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଆଉ ବିଶେଷ ଭାବରେ ଆମର ମୁଖ୍ୟ ପ୍ରଶାସକ ମହୋଦୟ, ଜିଲ୍ଲାପାଳ ମହୋଦୟ, SP ମହୋଦୟ, ସେମାନେ ତାଙ୍କର ନିଜ ନିଜର ଦାୟିତ୍ୱ ନେଇକି ସବୁଯାକ ସମୀକ୍ଷା କରିଥାନ୍ତି।
ଆମର ସେବକ ଭାଇମାନେ ଛତିଶା ନିଯୋଗ ଆଲୋଚନା କରିଥାନ୍ତି ଶ୍ରୀମନ୍ଦିର ପ୍ରଶାସନ ସହିତ। ବାରମ୍ବାର ତାଙ୍କର ଆଲୋଚନା ଚକ୍ର ବୈଠକ ବସିଥାଏ ଏବଂ ରଥଯାତ୍ରାରେ ସମ୍ପୃକ୍ତ ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ଅଧିକାରୀମାନଙ୍କ ସହିତ ଉପଯୁକ୍ତ ଆଲୋଚନା ଏବଂ ପ୍ରସ୍ତୁତି ହୋଇଥାଏ। ତେଣୁ ସେସବୁ ହେଇ ଚାଲିଛି। ମହାପ୍ରଭୁଙ୍କ ରଥ ବି ପ୍ରାୟ ନିର୍ମାଣ ସରିଗଲାଣି। ସେ ପରମ୍ପରା ଅନୁସାରେ ଠିକ୍ ଯେମିତି ହେବା କଥା ସବୁ ହେଇଛି। ତେଣୁ ଆମେ ସବୁ ଆଶା ରଖିବା, ପ୍ରାର୍ଥନା କରିବା, ମହାପ୍ରଭୁଙ୍କର ଯାତ୍ରା ସେହି ତାକୁ ଆନନ୍ଦରେ କରନ୍ତୁ ଏବଂ କରାନ୍ତୁ।
ମଣିମା, ସବୁବେଳେ ଆପଣ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ଭକ୍ତଙ୍କର ରଥ ଉପରେ ଦର୍ଶନ ହେଉ, ପହଣ୍ଡି ଦର୍ଶନ ହେଉ, ରଥ ଟଣା ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଆଷାଢ଼ ମାସରେ କଳା ବାମନଙ୍କୁ ଦର୍ଶନ କରି ସମସ୍ତେ ମୋକ୍ଷ ଏବଂ ମୁକ୍ତି ଲୋଡ଼ନ୍ତୁ। ତେବେ ବେଳେବେଳେ ଯାହା ଆମେ ବିଭିନ୍ନ ସମୟରେ ଦେଖିଛୁ, ଚଳିତ ବର୍ଷ ସ୍ନାନଯାତ୍ରାରେ ସବୁକିଛି ସୁଚାରୁ ରୂପେ ସମ୍ପାଦିତ ହୋଇଛି। ତେବେ ଗୋଟେ ସମୟରେ ମଧ୍ୟ ସେବାୟତମାନେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛନ୍ନ କରିନେଇଥିଲେ, ଯେଉଁଥିପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନିଜେ ଆସି ସେମାନଙ୍କୁ ମଧ୍ୟ ବିନମ୍ରତାର ସହିତ ସେଠାରୁ ଅପସାରଣ କରାଇଥିଲେ। ଏନେଇ ସେବାୟତମାନଙ୍କୁ, ଯେଉଁମାନେ ଅଧିକୃତ ସେବାୟତ, ସେମାନଙ୍କ ପାଇଁ ଆପଣଙ୍କର ନିର୍ଦ୍ଦେଶ ରହିଛି ଭକ୍ତମାନେ ଯେଭଳି ସୁନ୍ଦର ଭାବରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ।
ଇଏ ପ୍ରତ୍ୟେକ ବର୍ଷର ଆମ ସମସ୍ତଙ୍କର ନିବେଦନ ଥାଏ ଏବଂ ଉଦ୍ୟମ ଥାଏ। ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ତାଙ୍କର ଗର୍ଭଗୃହରୁ ବିଜେ କରନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ଉଭୟ ସ୍ନାନଯାତ୍ରା ଏବଂ ରଥଯାତ୍ରା। ତେଣୁ ଭକ୍ତମାନେ ଯଦି ଦର୍ଶନ ପାଇଲେ ନାହିଁ, ଯେଉଁ ଭକ୍ତ ବଡ଼ଦାଣ୍ଡରେ ଅଛନ୍ତି, ଯେଉଁ ଅସଂଖ୍ୟ ଭକ୍ତ ବିଶ୍ୱର ବିଭିନ୍ନ ଦେଶରେ ବସି ଆପଣଙ୍କର ଡିଜିଟାଲ ମୋଡ଼ରେ ମହାପ୍ରଭୁଙ୍କର ଯାତ୍ରା ଟିଭି ଚ୍ୟାନେଲରେ ଦର୍ଶନ କରୁଛନ୍ତି, ସେମାନଙ୍କ ପାଇଁ ଏ ଦର୍ଶନ ହେଉଛି ମୁଖ୍ୟ। ତେଣୁ ଆମେ ସଦାବେଳେ ୟାକୁ ଗୁରୁତ୍ୱ ଦେଉ। ସେବକ ଭାଇମାନଙ୍କୁ ବିଶେଷ କରି ଆମେ ଆଲୋଚନା କରିକି ତାଙ୍କୁ ବୁଝାଉ। ସେମାନେ ବି ବୁଝିଛନ୍ତି, ଜାଣିଛନ୍ତି, କିନ୍ତୁ ମଝି ମଝିରେ ଆମେ ଦେଖୁ ଯେ କେବେ କେବେ ଟିକେ ଦର୍ଶନର ଅବରୋଧ ହେଇଯାଏ। ସେଥିପାଇଁ ଆମର ପ୍ରଶାସନିକ ଅଧିକାରୀମାନେ ତତ୍ପର ଏବଂ ବରିଷ୍ଠ ସେବକ ମଧ୍ୟ ତତ୍ପର। ତେଣୁ ଯେତେବେଳେ ଏଇଭଳିଆ କିଛି ପରିସ୍ଥିତି ହେଇଯାଏ ରଥ ଉପରେ, ତାହେଲେ ସେମାନେ ତୁରନ୍ତ ତାକୁ ନିରାକରଣ କରିବେ ବୋଲି ଆମ ସମସ୍ତଙ୍କର ଆଶା।
ମଣିମା, ଆମେ ଦେଖିଲୁ ସ୍ନାନଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର, ଚଳିତ ବର୍ଷର ଯେଉଁ ଭକ୍ତଙ୍କର ସଂଖ୍ୟା ଥିଲା ବଡ଼ଦାଣ୍ଡରେ, ବିଗତ ବର୍ଷ ଠାରୁ ତାହା ଅଧିକ ବହୁତ ଥିଲା ଏବଂ ସେମାନେ ସମସ୍ତେ ଗୋଟେ ଚାତକର ତୃଷ୍ଣା ନେଇ ଅପେକ୍ଷା ରଖିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଯେଉଁ ଦର୍ଶନ ବର୍ଷର ବର୍ଷ ତମାମ ଯେଉଁ ଦର୍ଶନ ହେଉଛି, ଚାରି ଦ୍ୱାର ଖୋଲିବାର କଥା ଯେଉଁ ପର୍ଯ୍ୟାୟ ଯାହା ଥିଲା, ସେଥିରେ ଆପଣ ମଧ୍ୟ ବିଭିନ୍ନ ସମୟରେ ପ୍ରୟାସ ବି କରିଛନ୍ତି। ତେବେ ବାସ୍ତବିକ ଅସୁବିଧା କେଉଁଠି ରହୁଛି, ଏଯାବତ ଭକ୍ତମାନେ ଚାରିଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିପାରୁନାହାନ୍ତି?
ମୁଁ ବୁଝିପାରୁନି କାହିଁକି ଏ ଚାରିଦ୍ୱାର ଚାରିଦ୍ୱାର ଏତେ ଗୁରୁତ୍ୱ ନେଉଛି। ଆମର ଶ୍ରୀମନ୍ଦିର ମେଘନାଦ ପାଚିରେ ଚାରିଦ୍ୱାର ଅଛି। ତେଣୁ ଦ୍ୱାର ଅଛି, ଦ୍ୱାର ବ୍ୟବହାର ହେବା ପାଇଁ ଅଛି, ଦ୍ୱାର ବ୍ୟବହାର ହେଉଛି। କିନ୍ତୁ କେମିତି ବ୍ୟବହାର ହେବ ସେଟା ନିର୍ଭର କରିବ ପ୍ରଶାସନ ଉପରେ। ପ୍ରଶାସନ ଦେଖିବ ସଦାବେଳେ ଭକ୍ତମାନଙ୍କର ସୁବିଧା ଦର୍ଶନ, ଇଏ ହେଲା ଗୋଟେ। ଆଉ ଗୋଟେ ଦେଖିବ ଶ୍ରୀମନ୍ଦିରର ସୁରକ୍ଷା, ସିକ୍ୟୁରିଟି। ଉଭୟ ଜିନିଷକୁ ଚିନ୍ତା କରିକି ସେ ଦ୍ୱାର ଫିଟେଇବ। ଯଦି ଆପଣ ଚାରିଦ୍ୱାର ଫିଟେଇ ଦେବେ, ତାହେଲେ ଭିତରେ ଭିଡ଼ ଏତେ ଅସମ୍ଭାଳ ହେଇଯିବ ଯେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ, ସିକ୍ୟୁରିଟି ସିଚୁଏସନ୍ ବି ହେଇପାରେ। ତେଣୁ ବାସ୍ତବରେ ଆମର ଅନେକ ବର୍ଷ ଧରି ୟା ଉପରେ ଚର୍ଚ୍ଚା ହେଇକି ଆମର ଗୋଟେ କମିଶନ ବି ବସିଥିଲା, BP Das commission, Bimal Prasad Das commission. ସେ କମିଶନ ୟା ଉପରେ ବହୁତ ଚର୍ଚ୍ଚା କରି କହିଲେ ଯେ ପ୍ରବେଶ ବାସ୍ତବରେ କେବଳ ଗୋଟିଏ ଦ୍ୱାରରୁ ହେବା କଥା, ସେ ହେଉଛି ସିଂହଦ୍ୱାର। କାହିଁକି ନା ଯଦି ଆପଣ 100% ସୁରକ୍ଷା ଶ୍ରୀମନ୍ଦିରକୁ ଦେବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ଥରୋ କମ୍ପ୍ଲିଟ୍ ସ୍କ୍ରିନିଂ ଆବଶ୍ୟକ, ଯେଉଁଥିରେ ବିଭିନ୍ନ ପ୍ରକାର ଡିଭାଇସ୍, ଇନଷ୍ଟ୍ରୁମେଣ୍ଟ ଲଗେଇବାକୁ ହେବ। ସେ ସ୍କ୍ରିନିଂ ମାଧ୍ୟମରେ ଯଦି ଭକ୍ତମାନେ ଯିବେ, ତାହେଲେ ଆପଣଙ୍କର ଶ୍ରୀମନ୍ଦିର ଭିତରେ କୌଣସି ସେମିତି ଅଘଟଣ ଘଟିବାର ସମ୍ଭାବନା ନାହିଁ। ପୁରା ସାନିଟାଇଜ୍ ହେଇକି, ପୁରା ସ୍କ୍ରିନିଂ ହେଇକି ଯିବେ। ତେଣୁ ଏଇସବୁ ଜିନିଷ ସେଟଅପ୍ କରିବା ପାଇଁ ଆପଣଙ୍କୁ ବିଲ୍ଡିଂ ଦରକାର। ତେଣୁ ସେସବୁ ଇନଷ୍ଟଲେସନ୍ କେବଳ ଗୋଟିଏ ଦ୍ୱାରରେ ହେଇପାରିବ। ଗୋଟିଏ ଦ୍ୱାରରେ ଆପଣ କଣ୍ଟ୍ରୋଲ କରିପାରିବେ, କିନ୍ତୁ ବାହାର କରିବାକୁ ଆପଣ ବାକି ତିନି ଦ୍ୱାର ରଖିପାରିବେ। ତେଣୁ ସେମାନେ ଗୋଟେ ବହୁତ ସୁନ୍ଦର ପ୍ଲାନ୍ ଦେଇଛନ୍ତି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ। ଆଉ ସେଇ କମିଶନ ବିଭିନ୍ନ ଆମର ଟପ୍ ସିକ୍ୟୁରିଟି ଅଧିକାରୀମାନଙ୍କ ସହିତ ଆଲୋଚନା କରି, ଏକ୍ସପର୍ଟମାନଙ୍କ ସାଙ୍ଗରେ ଆଲୋଚନା କରି, ଶ୍ରୀମନ୍ଦିରର ନୀତି ନିୟମକୁ ଭଲ ଭାବରେ ତର୍ଜମା କରି ବିପି ଦାସ କମିଶନ ସେ ରିପୋର୍ଟ ଦେଇଛନ୍ତି। ସେଇଟା ପେଣ୍ଡିଂ ଅଛି ସରକାରଙ୍କ ପାଖରେ। ତେଣୁ ଆଗକୁ ଯାଇକି ଆମକୁ ଚିନ୍ତା କରିବାକୁ ହେବ ଏ ଦୁଇଟି କଥା। ଗୋଟେ ହେଉଛି ଶ୍ରୀମନ୍ଦିରର ପୂର୍ଣ୍ଣ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା, ଆଉ ଦ୍ୱିତୀୟ ହେଉଛି ଭକ୍ତମାନଙ୍କର ସୁବିଧା ଦର୍ଶନ, ମାନେ ଭିତରେ ବେଢ଼ା କୁହନ୍ତୁ ବା ବାହାର ବେଢ଼ା କୁହନ୍ତୁ, ଯେମିତି ଅଧିକ ଭିଡ଼ ନ ହୁଏ ତାକୁ କେମିତି ରେଗୁଲେଟ୍ କରିବେ। ତାପରେ ନାଟମଣ୍ଡପ ଏବଂ ଜଗମୋହନରେ ବି କେମିତି ଅଧିକ ଭିଡ଼ ନ ହୁଏ ତାକୁ କେମିତି ରେଗୁଲେଟ୍ କରିବେ। ଏସବୁ ଜିନିଷ ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ଆଉ ରାଜ୍ୟ ସରକାର ନୀଳାଦ୍ରି ବିଜେ ପରେ ଦୃଷ୍ଟି ଦେବେ ବୋଲି ଆମର ଆଶା।
ଆଜ୍ଞା ମଣିମା, ଆମେ ଆଉ ଗୋଟେ କଥା ମଧ୍ୟ ଦେଖୁ, ବେଳେବେଳେ ଭକ୍ତଙ୍କର ଟିକେ ଅଭିଯୋଗ ହେଉଛି, ଯେଉଁମାନେ ଦର୍ଶନର ଅଭିଳାଷ ନେଇ ଆସୁଛନ୍ତି, ଯେ ସମୟ ସମୟରେ VIP ଦର୍ଶନକୁ ପ୍ରାଧାନ୍ୟ ଦିଆଯାଉଛି, ଯେଉଁଥିପାଇଁ ବଡ଼ଦାଣ୍ଡରେ ସିଂହଦ୍ୱାର ଚକଡ଼ାରେ ଭକ୍ତମାନେ ଅପେକ୍ଷା କରିବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରି। ହୁଏତ ତାକୁ ଯଦି ବନ୍ଦ କରାଯାଇ ପାରନ୍ତା, ଏଥିନେଇ କୌଣସି ପଦକ୍ଷେପ ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା ସମିତି ତରଫରୁ?
ନିଶ୍ଚିତ ଭାବରେ ଆମର ଶ୍ରୀମନ୍ଦିର ପ୍ରଶାସନ ୟାକୁ ଗୁରୁତ୍ୱ ଦେବ। ମହାପ୍ରଭୁଙ୍କର ଦର୍ଶନ ଆଉ ଦର୍ଶନ ମାନେ ସମସ୍ତଙ୍କର ଦର୍ଶନ ସୁବିଧା ଯେମିତି ଉତ୍ତମ ଭାବରେ ହେବ, ତା ପାଇଁ ବି ଯୋଜନା ସ୍ଥାୟୀ ଭାବରେ କରାଯାଇଛି। ଆଲୋଚନା କରିକି ବିଗତ 5-6 ବର୍ଷ ଭିତରେ ଗୋଟିଏ ଯୋଜନା କରାଯାଇଛି। ଯଦି ସେଇଟା ରାଜ୍ୟ ସରକାର ଆଉ ଆମର ପ୍ରଶାସନ ତାକୁ ବ୍ୟବସ୍ଥିତ କରିବେ, ତାହେଲେ ବର୍ତ୍ତମାନ ଯାହା ଅସୁବିଧା ଦେଖାଯାଉଛି ସେଇଟା ଦେଖାଯିବ ନାହିଁ। ଅର୍ଥାତ୍ ବଡ଼ଦାଣ୍ଡରେ ଲୋକମାନେ, ଭକ୍ତମାନେ ଖରା କାକର ବର୍ଷାରେ ଠିଆ ହେବାକୁ ଆଉ ଦରକାର ହେବ ନାହିଁ। ଆଉ ସେମାନେ ସୁବିଧାରେ ଗୋଟେ ବିଲ୍ଡିଂ ଯାହାର ନାଁ ରଖାଯିବାର ପ୍ରସ୍ତାବ ହେଇଛି ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଯେଉଁଠି ବର୍ତ୍ତମାନ ଆପଣଙ୍କର ଟେମ୍ପଲ୍ ଅଫିସ୍ ଅଛି, ସେଇଠି ହେବ ଅଭ୍ୟର୍ଥନା କେନ୍ଦ୍ର। ଆଉ ସେଇଠି ସେମାନେ ସୁବିଧାରେ ରହିବେ, କ୍ୟୁ ସିଷ୍ଟମ୍ ରହିବେ, ଆଉ ତାଙ୍କର ସମୟ ଯେତେବେଳେ ଆସିବ ସେତେବେଳକୁ ତାଙ୍କୁ ଏଣ୍ଟ୍ରି ଦିଆଯିବ। ସେଠି କ୍ଲୋକ୍ ରୁମ୍ ରହିବ, ପବ୍ଲିକ୍ କନଭିନିଏନ୍ସ ରହିବ, ରିଫ୍ରେଶମେଣ୍ଟସ୍ ରହିବ, ଆଉ ହୁଏତ ସେଇଟା ଏୟାର କଣ୍ଡିସନ୍ ବି ହେଇପାରେ ବା ଭେରି ଭଲ ଭେଣ୍ଟିଲେସନ୍ ହେଇପାରେ। ଆଉ ସେଇଠୁ ସେମାନେ ସ୍କ୍ରିନିଂ ହେଇକି ସିଂହଦ୍ୱାରକୁ ଯିବେ। ସେ ସୁବିଧାରେ ଲୋକମାନେ ରହିକି ତା ଭିତରକୁ ଯିବେ। ଭିତରକୁ ଗଲା ପରେ ଆମର ତ କ୍ୟୁ ସିଷ୍ଟମ୍ ରହୁଛି ଭିତରେ ବେଢ଼ାରେ, କିନ୍ତୁ ନାଟମଣ୍ଡପରେ ପ୍ରବେଶ କଲେ ସେଠି ଆଉ ବର୍ତ୍ତମାନ କ୍ୟୁ ସିଷ୍ଟମ୍ ଆରମ୍ଭ ହେଇପାରିନାହିଁ। ତା ପାଇଁ ବ୍ୟବସ୍ଥା ହେଉଛି। ଆମର ନୀଳାଦ୍ରି ବିଜେ ପରେ ପ୍ରାୟତଃ ତା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆମର ନାଟମଣ୍ଡପରେ ଏଇଭଳିଆ ବ୍ୟବସ୍ଥା ପ୍ରଶାସନ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ସମସ୍ତେ ସୁବିଧାରେ ଦର୍ଶନ କରିପାରିବେ। ବୟସ୍କ ଲୋକ ହେଲେ ବା ମହିଳା ହେଲେ, ଛୋଟ ଛୁଆ ହେଲେ ସୁବିଧାରେ ନାଟମଣ୍ଡପରେ ଦର୍ଶନ କରିପାରିବେ। ଆଉ ନାଟମଣ୍ଡପକୁ ମଧ୍ୟ କମ୍ପ୍ଲିଟଲି ଏୟାର କଣ୍ଡିସନିଂ ବ୍ୟବସ୍ଥା କରାଯାଉଛି, ଯାହାକି ଆମେ ଆଶା କରିବା ନୀଳାଦ୍ରି ବିଜେ ପରେ ପରେ ସେଇଟା ଆରମ୍ଭ ହେଇଯିବ। ତେଣୁ ଏସବୁ ହେଲା ପରେ ଦର୍ଶନର ସୁବିଧା ହେବ। ଆଉ ୟା ସାଙ୍ଗରେ ଆପଣ ଯାହା କହିଲେ VIP ଦର୍ଶନ ବା ପ୍ରୋଟୋକଲ୍ ଦର୍ଶନ ଯାହା କହୁଛନ୍ତି, ତାକୁ ଆମକୁ ରେଗୁଲେଟ୍ କରିବାକୁ ହେବ, ଯେମିତି ଜନସାଧାରଣଙ୍କର ଦର୍ଶନରେ କୌଣସି ବାଧା ନ ଆସେ।
ଆଉ ଗୋଟେ କଥା ମଣିମା ମଧ୍ୟ ଆମେ ଦେଖୁ ଯେ ଏ ବର୍ଷ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯେଉଁ ଗଣତି ମଣତି ଭକ୍ତଙ୍କର ଆସ୍ଥା ଏବଂ ବିଶ୍ୱାସ ଅନୁଯାୟୀ ହେଇଛି ଏବଂ ସମସ୍ତେ ଭକ୍ତଙ୍କ ଭିତରେ ଅନ୍ତତଃ ମହାପ୍ରଭୁଙ୍କ ଅଳଙ୍କାର ସୁରକ୍ଷିତ ରହିଛି ଏବଂ ତା ସହିତ ମଧ୍ୟ ଆପଣ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ମରାମତି କାର୍ଯ୍ୟକୁ ମଧ୍ୟ ସେହି ସମୟରେ କରାଯାଇପାରିଛି। ଏହା ନିଶ୍ଚିତ ଏକ ଅଭିନନ୍ଦନୀୟ ପଦକ୍ଷେପ। ଏଇ ଯେଉଁ ମନ୍ଦିରର ସୁରକ୍ଷାକୁ ନେଇ ମରାମତି ଏବଂ ତାର ପୁନରୁଦ୍ଧାର କରିବା, ଏସବୁ ନେଇ ଆପଣଙ୍କର ଉପଲବ୍ଧି କ'ଣ?
ରତ୍ନ ଭଣ୍ଡାରର ଯେଉଁ ସଂରକ୍ଷଣ ହେଲା, ନିହାତି ଆବଶ୍ୟକ ଥିଲା, କାରଣ ସେ ଭଣ୍ଡାରର, ବିଶେଷ କରି ଭିତର ଭଣ୍ଡାରର ପରିସ୍ଥିତି ଅତି ଶୋଚନୀୟ ଥିଲା, ବହୁତ ବିପଜ୍ଜନକ ଥିଲା। ଯେତେବେଳେ ଏଏସ୍ଆଇର ଟିମ୍, ଏକ୍ସପର୍ଟ ଟିମ୍ ଗଲେ ଭିତରକୁ, ସେମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ବିମ୍, ରାଫ୍ଟର୍ସ, ପଥର ଯାହା ଅଛି ତାହା ଯେକୌଣସି ମୁହୂର୍ତ୍ତରେ ଖସିପାରେ। ତେଣୁ ଏଏସ୍ଆଇଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେମାନେ ଆନ୍ତରିକତା ସହିତ, ଭକ୍ତିର ସହିତ ପୂର୍ଣ୍ଣାଙ୍ଗ ଭାବରେ କନଜରଭେସନ୍, ରିପେୟାର ଭିତର ଭଣ୍ଡାର କଲେ, ବାହାର ଭଣ୍ଡାର ବି କଲେ। ତେଣୁ ଅବିକା ଅନ୍ତତଃ ଶହ ଶହ ବର୍ଷ ପାଇଁ ସୁରକ୍ଷିତ ହେଇଗଲା ଆପଣଙ୍କର ରତ୍ନଭଣ୍ଡାର। ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମଟି ହେଲା, ଯେଉଁଟାକି ବହୁ ବର୍ଷ ଧରି ପଡ଼ି ରହିଥିଲା। ଆମର ସବୁ ପ୍ରଚେଷ୍ଟା ହେଲା, କିନ୍ତୁ ହେଇପାରୁନଥିଲା। ମହାପ୍ରଭୁ ଯେତେବେଳେ ଚାହିଁଲେ ସେତେବେଳେ ହେଲା। ଠିକ୍ ସେହିଭଳିଆ ମହାପ୍ରଭୁଙ୍କର ଯେଉଁ ମୂଲ୍ୟବାନ ଗହଣା ଇତ୍ୟାଦି, ତାର ଇନଭେଣ୍ଟରାଇଜେସନ୍, ଗଣତି ମଣତି ଯାହାକୁ କହିବା, ତାହା ମଧ୍ୟ ରିପେୟାର ଯେମିତି ସରିଲା ଆରମ୍ଭ ହେଇଛି। ଆଉ ଏହି କାର୍ଯ୍ୟକ୍ରମଟି ଆମର ରାଜ୍ୟ ସରକାରଙ୍କର SOP ଅନୁସାରେ ଚାଲିଛି। ଯାହା ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି ନିୟମ ବ୍ୟବସ୍ଥାବଳୀ, ସେ ଅନୁସାରେ ପୂର୍ଣ୍ଣାଙ୍ଗ ମାତ୍ରାରେ ଚାଲିଛି। ଆମେ ଯାହା ଯାଇକି ଦେଖିଲୁ ଆଉ ଆମେ ଯାହା ସୂଚନା ପାଉଛେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଠାରୁ, ଅତି ଉତ୍ତମ ଭାବରେ ଚାଲିଛି। ଏବଂ ଏଥରକା ଯେଉଁ ଇନଭେଣ୍ଟରାଇଜେସନ୍ ହେଉଛି ତାହା ହାଇଲି ଟେକ୍ନୋଲୋଜିକାଲ ଆଡ଼ଭାନ୍ସଡ ମାନେ ବ୍ୟବସ୍ଥାରେ ହେଉଛି। 3D mapping ହେଉଛି, ଆଉ ସବୁଯାକ ଡିଟେଲିଂ ହେଉଛି, ହାଇ ଲେଭେଲ୍ ଫଟୋଗ୍ରାଫି ହେଉଛି, ଆଉ ତା'ର ଯେଉଁ ସବୁଯାକ ସ୍ପେସିଫିକେସନ୍ ପ୍ରତ୍ୟେକ ଗହଣାର ଡିଟେଲ୍ ଭାବରେ ସବୁ ଆମେ ପାଇପାରୁଛେ। ତେଣୁ ଯାହାଦ୍ୱାରା ଭବିଷ୍ୟତରେ ଆଉ କୌଣସି ଦ୍ୱନ୍ଦ୍ୱ ହେବ ନାହିଁ ୟାକୁ ନେଇକି। ତେଣୁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଆଶା ଥିଲା ଯେ ମହାପ୍ରଭୁଙ୍କ ଯାତ୍ରା ପୂର୍ବରୁ ସରିବ, କିନ୍ତୁ ତାହା ହେଇପାରିଲା ନାହିଁ। କାରଣ ନୀତି ମହାପ୍ରଭୁଙ୍କ ନୀତି ଯେମିତି ଅସୁବିଧାରେ ରହିବ ନାହିଁ, ନୀତିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରି ପାଳନ କରି ଏପଟେ ଆପଣଙ୍କର ରତ୍ନଭଣ୍ଡାର ଗଣତି ମଣତି, ତେଣୁ ଦୁଇଟି ଯାକ କାମ ଏକା ସାଙ୍ଗରେ ତ ହେଇପାରିବ ନାହିଁ। ନୀତି ଯେତେବେଳେ ଚାଲୁଥିବ ଆପଣଙ୍କର ଜଗମୋହନରେ, ଆପଣଙ୍କର ଏପଟେ ପ୍ରବେଶ ହେଇପାରିବ ନାହିଁ। ତେଣୁ ଉଭୟକୁ ସମନ୍ୱୟ ରଖି ନୀତିକୁ ଯେମିତି କୌଣସି ବାଧା ଆସିବ ନାହିଁ, ସେ ତାକୁ ଦୃଷ୍ଟି ରଖିକି ଆମର ରତ୍ନଭଣ୍ଡାର କାର୍ଯ୍ୟକ୍ରମ ହେଲା। ତେଣୁ ସମୟ ଲାଗିଲା, ଆଉ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅବିକା ଆଉ ତ ହେଇପାରୁନାହିଁ, କାରଣ ମହାପ୍ରଭୁଙ୍କ ନୀତି। ଆଉ ଯେତେବେଳେ ଆପଣଙ୍କର ମହାପ୍ରଭୁ ବିଜେ କରିଯିବେ ଗୁଣ୍ଡିଚା ମନ୍ଦିରକୁ, ASI ତା ଭିତରେ ପ୍ରତ୍ୟେକ ବର୍ଷ ଭଳିଆ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ମନ୍ଦିର ଏବଂ ତା'ର ପ୍ରାଙ୍ଗଣର ସମୀକ୍ଷା କରିବେ। ଯେଉଁଠି ଯେଉଁଠି ମରାମତି କାର୍ଯ୍ୟ ଅଛି ତାକୁ ହାତକୁ ନେବେ। ଏଇ ମହାପ୍ରଭୁଙ୍କର ଯାତ୍ରା ଭିତରେ ନୀଳାଦ୍ରି ବିଜେ ପୂର୍ବରୁ ତାଙ୍କୁ ସାରିବାକୁ ହେବ। ତେଣୁ ସେଇ ଜିନିଷଟାକୁ ଗୁରୁତ୍ୱ ଦିଆଯିବ। ଆଉ ସମସ୍ତେ ତ ବ୍ୟସ୍ତ ରହିବେ ମହାପ୍ରଭୁଙ୍କ ଯାତ୍ରାରେ, ଇନଭେଣ୍ଟରାଇଜେସନ୍ ହେବ କେମିତି? କିନ୍ତୁ ନୀଳାଦ୍ରି ବିଜେ ପରେ ପୁଣି ଇନଭେଣ୍ଟରାଇଜେସନ୍କୁ ନେଇକି ତାକୁ ପୂର୍ଣ୍ଣାଙ୍ଗ କରାଯିବ।
ମ୍ୟାଡ଼ାମ୍, ଆମେ କ'ଣ ଆଶା କରିବା ଯେ ଏ ବର୍ଷ ଏକାଦଶୀରେ ମହାପ୍ରଭୁଙ୍କର ସୁନାବେଶରେ ଗଣତି ମଣତି ପରେ ମହାପ୍ରଭୁ ଅଧିକ ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହେବେ?
ଏଇ ବର୍ଷ ତ ନୁହଁ, ଏଇ ବର୍ଷ ଯାହା ପ୍ରତ୍ୟେକ ବର୍ଷ ମହାପ୍ରଭୁ ଆଭୂଷଣ ଗ୍ରହଣ କରନ୍ତି ସୁନାବେଶରେ, ତାହା ହିଁ ଗ୍ରହଣ କରିବେ। କିନ୍ତୁ ଆମର ମ୍ୟାନେଜିଂ କମିଟି ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଯେହେତୁ ଇଏ ଅଳଙ୍କାର ସବୁ ବହୁତ ପୁରାତନ ହେଇଗଲାଣି, ରିପେୟାର ବାରମ୍ବାର ଆବଶ୍ୟକ ପଡ଼ୁଛି, ତେଣୁ ଗୋଟେ ନୂଆ ସେଟ୍ ଠିକ୍ ଅବିକଳ ସେଇଭଳିଆ ପରମ୍ପରାକୁ ଦୃଷ୍ଟି ରଖି କରାଯିବ। ତେଣୁ ପୁଣି ଏ ନୀଳାଦ୍ରି ବିଜେ ପରେ ଆମର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏହି କାର୍ଯ୍ୟକ୍ରମଟା ମଧ୍ୟ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ହାତକୁ ନେବ।
ମଣିମା, ଆଉ ଗୋଟେ କଥା ଆମେ ଦେଖୁ ଯେ ରୀତିନୀତିର ସମ୍ପାଦନ ପାଇଁ ବିଗତ ବର୍ଷମାନଙ୍କରେ ଆପଣ ଏବଂ ଜଗତଗୁରୁ ବିଶେଷ ଭାବରେ ଚେଷ୍ଟା କରିଥିଲେ।
ଯେ ସେମାନେ ଯେଉଁମାନେ ମହାପ୍ରଭୁଙ୍କ ସେବା ପାଇଁ ଅଧିକୃତ, ସେମାନଙ୍କ ଭିତରେ ମହାପ୍ରଭୁଙ୍କ ସେବା ପାଇଁ ସେମାନଙ୍କର ଗୋଟେ ପ୍ରଶିକ୍ଷଣ ରହିବାର ଆବଶ୍ୟକତା ରହିଛି ନୀତିକାନ୍ତିର ସମ୍ପାଦନ ପାଇଁ ବିଶେଷ ଭାବରେ, ଏବଂ ତା ବୋଧହୁଏ ଏଯାବତ୍ ସମ୍ପୂର୍ଣ୍ଣ ସଫଳ ହୋଇପାରିନାହିଁ। ଏହାପରେ ଆପଣଙ୍କର କ'ଣ ରହିବ?
ଆପଣଙ୍କର ତ ଆଗରୁ କୁହାହେଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କର ଅନୁମୋଦନ କ୍ରମେ ଆଉ ସୁପ୍ରିମକୋର୍ଟର ଡାଇରେକ୍ସନ୍ ଅନୁସାରେ ଗୋଟେ ବୃହଦ ଅନୁଷ୍ଠାନ ଗଢ଼ିବାର ସଂକଳ୍ପ ନେଇଛନ୍ତି। ସେ ହେଉଛି ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ତା ପାଇଁ ଜମି ସବୁ ନେଇକି 13 ଏକର ଜମି ଶ୍ରୀମନ୍ଦିରରୁ ବେଶୀ ଦୂର ନୁହଁ ଡେଡିକେଟ୍ କରାହେଇଛି, ଆଉ ସେଠି ଆମର ଗୁରୁକୁଳ ନିର୍ମାଣ ହେବ। ଏଇ କାମଟି ଯେତେ ଶୀଘ୍ର ହେବା କଥା ତାହା ହେଇପାରିନାହିଁ ବିଭିନ୍ନ କାରଣରୁ। ସେଠି କିଛି ଏନକ୍ରୋଚମେଣ୍ଟ ସବୁ ରହିଛି। ତେଣୁ ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ୟାକୁ ପ୍ରାୟୋରିଟି ଦେଇ ଏ କାମଟାକୁ ଆଗେଇ ନେବେ, କାରଣ ଏଇ ଅନୁଷ୍ଠାନ ଦ୍ୱାରା ହିଁ ଆପଣଙ୍କର ଆଦର୍ଶ ସେବକ ନିର୍ମାଣ ହେଇପାରିବ। ଶିକ୍ଷା ଦୀକ୍ଷା ହେଉଛି ମୂଳ, ଚରିତ୍ର ଆଉ ବ୍ୟକ୍ତିତ୍ୱ ହେଉଛି ମୂଳ, ଆଉ ସର୍ବ ଉପରେ ଭକ୍ତି ହେଉଛି ମୂଳ। ଇଏ ସବୁ ଜିନିଷ ଏଇ ଗୁରୁକୁଳ ମାଧ୍ୟମରେ ଆମର ପିଲାମାନେ ପାଇପାରିବେ, ସେବକ ଘର ପିଲାମାନେ ପାଇପାରିବେ। ଅବଶ୍ୟ ଏଥିରେ ଆମର ସେବକ ଘରର ପୁଅ ଝିଅ ଉଭୟ ଶିକ୍ଷା ଗ୍ରହଣ କରିବେ। ଏସବୁ ଟୋଟାଲି ଫ୍ରି ରହିବ ଫିସ୍, ଆଉ ଉତ୍ତମ CBSE education, ତା ସହିତ ଆମର ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ ଶିକ୍ଷା ମଧ୍ୟ, ଆଉ ବିଶେଷ କରି ଜଗନ୍ନାଥ ସଂସ୍କୃତି କେନ୍ଦ୍ରିତ, ଶ୍ରୀ ଜଗନ୍ନାଥଙ୍କ ପରମ୍ପରା କେନ୍ଦ୍ରିତ ଶିକ୍ଷା ମଧ୍ୟ ତାଙ୍କୁ ଦିଆଯିବ। ତେଣୁ ଗୋଟେ ଆଦର୍ଶ ସେବକ ହେଲେ ମହାପ୍ରଭୁଙ୍କର ଆଦର୍ଶ ସେବା ହେଇପାରିବ।
ଆଜ୍ଞା ମଣିମା, ଆଉ ଗୋଟିଏ କଥା ଆମେ ଦେଖୁ ଯେ ଆପଣ ମଧ୍ୟ ଯାହା କହୁଥିଲେ, ଶ୍ରୀମନ୍ଦିରରେ ବ୍ୟାପକ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ତାର ମଧ୍ୟ ମରାମତି ଯେଉଁଭଳି ଭାବରେ କରାଯାଇଛି, ଚଳିତ ବର୍ଷ ମଧ୍ୟ ଆମେ ଜାଣିଛୁ ମୁଖ୍ୟ ପ୍ରଶାସକ ଯାହା କହୁଥିଲେ ସେପଟେ ଗୁଣ୍ଡିଚା ମନ୍ଦିରର ମଧ୍ୟ ବ୍ୟାପକ ସଂସ୍କାର କରାଯାଇଛି ତା ଭିତରେ, ସେ ନେଇ ଆପଣଙ୍କର କ'ଣ ରହିଛି ଉପଲବ୍ଧି?
ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ନେଇକି ଆମର ରାଜ୍ୟ ସରକାର ବିଗତ 6 ବର୍ଷ 7 ବର୍ଷ ହେବ ଅନେକ ସୁନ୍ଦର ପ୍ରକଳ୍ପ କଳ୍ପନା କରିଛନ୍ତି। ସେଥିରୁ ଗୋଟେ ବଡ଼ ପ୍ରକଳ୍ପ ଶ୍ରୀମନ୍ଦିର ପରିକ୍ରମା ପ୍ରାୟ ପୂର୍ଣ୍ଣାଙ୍ଗ ହୋଇସାରିଛି, ଲୋକମାନେ ବି ତାର ଲାଭ ପାଉଛନ୍ତି। ଦ୍ୱିତୀୟ ହେଉଛି ଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ପରେ ଦ୍ୱିତୀୟ ସ୍ଥାନରେ ରହିବ ଗୁଣ୍ଡିଚା ମନ୍ଦିର, ମହାପ୍ରଭୁଙ୍କର ଆବିର୍ଭାବ ସ୍ଥାନ। ତେଣୁ ତାର ବର୍ତ୍ତମାନ ବିଶେଷ କରି ଆମର ରୋଷଘର ଇତ୍ୟାଦି ମରାମତି ଚାଲିଛି, କିନ୍ତୁ ତାର ଯେଉଁ ପୂର୍ଣ୍ଣାଙ୍ଗ ରୂପ ଦେବା କଥା ଏ ଆଗାମୀ ଗୁଣ୍ଡିଚା ପୂର୍ବରୁ ସମ୍ଭବ ହୋଇପାରୁନାହିଁ। କାମଟା ଯେତେ ଶୀଘ୍ର ହେବା କଥା ହେଇପାରିଲା ନାହିଁ। ତେଣୁ ନୀଳାଦ୍ରି ବିଜେ ପରେ ସେ କାମଟା ନିଆହେବ। ତା ସହିତ ଶ୍ରୀ ଗୁଣ୍ଡିଚା ମନ୍ଦିରର ଭିତର ବେଢ଼ା, ବାହାର ବେଢ଼ା ଭକ୍ତମାନଙ୍କର ଆନନ୍ଦ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିରେ ତାଙ୍କୁ ଭଲ ଭାବରେ ଅନୁପ୍ରାଣିତ କରିବା ପାଇଁ ବିଭିନ୍ନ ସବୁ ଯୋଜନା ହେଇଛି। ତେଣୁ ଶ୍ରୀ ଗୁଣ୍ଡିଚା ମନ୍ଦିର ବାସ୍ତବରେ ଯେମିତି ଲାଗିବ ମହାପ୍ରଭୁଙ୍କର ଜନ୍ମସ୍ଥାନ, ସେଇଭଳିଆ ବ୍ୟବସ୍ଥା ସବୁ କରାଯିବ। ଆମେ ଆଶା କରିବା ଅତି ଶୀଘ୍ର ହେବ। ତା ସହିତ ଆଉ କେତେ ଗୁଡ଼ିକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ନିଷ୍ପତ୍ତି ଆମର ମ୍ୟାନେଜିଂ କମିଟି ଲେଭେଲରେ ନେଇଛନ୍ତି, ପୂର୍ବ ସରକାର ମଧ୍ୟ ତାକୁ ଅନୁମୋଦନ କରିଛନ୍ତି। ସେଥିରୁ ଗୋଟେ ହେଲା ଆମର ମହାପ୍ରଭୁଙ୍କର ବଗିଚା, ପ୍ରମୋଦ ବଗିଚା, ଯେଉଁଟା ହେଉଛି ଜଗନ୍ନାଥ ବଲ୍ଲଭ। ସେଇଠି ସୁନ୍ଦର ଗୋଟେ ଯୋଜନା ହେଇଛି ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ, ଭକ୍ତମାନଙ୍କର ଆନନ୍ଦ ପାଇଁ। ଏଇଟା ହେଉଛି ଜଗନ୍ନାଥଙ୍କର ବଗିଚା, ଯେଉଁଠି ମହାପ୍ରଭୁଙ୍କର ପର୍ବନୀତି ମଧ୍ୟ ଅନୁଷ୍ଠିତ ହୁଏ। ତାକୁ ଲାଗିକି ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଯେଉଁଠି ପାର୍କିଂ ଫେସିଲିଟି, ଭକ୍ତମାନଙ୍କର କିଛି ସପିଂ ଫେସିଲିଟି, ରେଷ୍ଟୁରାଣ୍ଟ ଫେସିଲିଟି, ଆଉ ଗୋଟେ ବଡ଼ ସାଂସ୍କୃତିକ ହଲ୍ ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟା ପ୍ରାୟ ନିର୍ମାଣ ତ ହେଇସାରିଛି, ଆଉ ତାର କିଛି କାମ ବାକି ରହିଛି। ତାକୁ ଯଦି ଆମେ ଶୀଘ୍ର କରିପାରିବା ଭକ୍ତମାନଙ୍କର ବହୁତ ସୁବିଧା ହେବ। ଠିକ୍ ସେହିଭଳିଆ ଆଉ ଗୋଟେ ଯୋଜନା ହେଉଛି ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର, ଏମାର ମଠର ଯେଉଁ ଜାଗା ଅଛି ସେଠି ସେଇଟା ନିର୍ମାଣ ହେବ।
ଯେଉଁଥିରେ ମହାପ୍ରଭୁଙ୍କ ଦର୍ଶନ କଲା ପରେ ବା ତା ପୂର୍ବରୁ ଭକ୍ତମାନେ ସେଥିରେ ପ୍ରବେଶ କଲେ ଶ୍ରୀ ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥଙ୍କ ତତ୍ତ୍ୱ କ'ଣ, ମହିମା କ'ଣ, ସେ ବିଷୟରେ ବହୁତ କିଛି ସେମାନେ ଜାଣିପାରିବେ। ଏବଂ ମହାପ୍ରଭୁଙ୍କର ଯେଉଁ ବହି ଇତ୍ୟାଦି ଯାହା ଅଛି ସେଇଟା ବି ସେଠି କିଣିପାରିବେ। ତେଣୁ ଇଏ ହେଲା ସାଂସ୍କୃତିକ କେନ୍ଦ୍ର। ଆଉ ଗୋଟେ ରହିଲା ମହାପ୍ରଭୁଙ୍କ ଅନ୍ନକ୍ଷେତ୍ର। ଆନନ୍ଦ ବଜାର ଯେଉଁଟା ଅଛି ସେଇଟା ଅତି ସଂକୀର୍ଣ୍ଣ ହେଇଗଲାଣି, ଯେତେ ଭକ୍ତମାନେ ଆସୁଛନ୍ତି ସଂଖ୍ୟା ବହୁତ ବଢ଼ି ଚାଲିଛି। ତେଣୁ ଆଉ ସେଠି ସୁବିଧାଜନକ ଭାବରେ ଭକ୍ତମାନେ ମହାପ୍ରସାଦ ସେବନ କରିପାରୁନାହାନ୍ତି, ସଂଖ୍ୟା ଏତେ ଅଧିକ ହେଇଗଲା। ତେଣୁ ସେଇପଟେ ଅର୍ଥାତ୍ ଉତ୍ତର ଦ୍ୱାର ବାହାରେ ଗୋଟେ ଅନ୍ନକ୍ଷେତ୍ର ନିର୍ମାଣ କରିବାର ଯୋଜନା ବି ଆଗରୁ ଶ୍ରୀମନ୍ଦିର ପ୍ରଶାସନ ତାକୁ ନିଷ୍ପତ୍ତି ନେଇସାରିଛି। ସେ କାର୍ଯ୍ୟକ୍ରମଟା ବି ଆରମ୍ଭ ହେଇନାହିଁ, ସେଟାକୁ ଆରମ୍ଭ କରିବାକୁ ହେବ। ଠିକ୍ ସେହିଭଳିଆ ବଡ଼ଦାଣ୍ଡ, ମହାପ୍ରଭୁଙ୍କର ପବିତ୍ର ଦାଣ୍ଡ ସେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର, ତାର କେମିତି ବ୍ୟୁଟିଫିକେସନ୍ ହେବ, ଭକ୍ତମାନେ କେମିତି ସୁବିଧାରେ ଯିବେ, ଆଉ ଯେମିତି ବଡ଼ଦାଣ୍ଡରେ ଯିବେ ଶ୍ରୀମନ୍ଦିରକୁ ଯିବେ କେମିତି ଆନନ୍ଦରେ ଭକ୍ତିର ସହିତ ଯିବେ, ଆଉ ସବୁ ପ୍ରକାର ସୁବିଧା ରହିବ। ପେଡିଷ୍ଟ୍ରିଆନ୍ ଟ୍ରାଫିକ୍ ଅଲଗା, ଟୁ ହ୍ୱିଲର୍ ଅଲଗା, ଫୋର୍ ହ୍ୱିଲର୍ ଅଲଗା, ୱାନ୍ ୱେ, ଟୁ ୱେ, ଆଉ ସଟଲ୍ ସର୍ଭିସ୍ ବି ଚାଲିବ ଭକ୍ତମାନଙ୍କ ପାଇଁ। ଆଉ ଯେଉଁଥିରେ ସିକ୍ୟୁରିଟି ଭେହିକଲ୍ ହେଲା କି ଆମ୍ବୁଲାନ୍ସ ହେଲା ସେଠି ବି ସେ ସେବା ଦେଇପାରିବ। ବଡ଼ଦାଣ୍ଡର ସମ୍ପୂର୍ଣ୍ଣ ନବୀକରଣ ଆଉ ସୌନ୍ଦର୍ଯ୍ୟ, ଏ ପ୍ରୋଜେକ୍ଟ ବି ଆଲୋଚନା ହେଇକି କନସେପ୍ଟ ସବୁ ସ୍ଥିର ହେଇକି ରଖାଯାଇଛି ଇମ୍ପ୍ଲିମେଣ୍ଟେସନ୍ ପାଇଁ। ତେଣୁ ଆମେ ଆଶା କରିବା ଯେ ଆମର ସରକାର, ରାଜ୍ୟ ସରକାର ଏଇଥିରେ ଶ୍ରୀମନ୍ଦିର ପ୍ରଶାସନ ସହିତ ମିଶି ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶି ୟାକୁ ଅତି ଶୀଘ୍ର ଆଗେଇ ନେବେ।
ଖୁବ୍ ସୁନ୍ଦର କଥା ମଣିମା। ଆଉ ଗୋଟିଏ କଥା, ଆମେ ଆପଣଙ୍କର ଏବଂ ଜଗତଗୁରୁଙ୍କର ସ୍ୱତନ୍ତ୍ର ପ୍ରୟାସରେ ଆମେ ଶାସ୍ତ୍ରୀୟ ବିଧିରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଏବଂ ସବୁ ଗୋଟିଏ ତିଥି, ବାର, ନକ୍ଷତ୍ର ଏସବୁକୁ ପ୍ରାଧାନ୍ୟ ଦିଆଯାଇ ଯେଉଁଭଳି ଭାବରେ ଆପଣ ଉଦ୍ୟମ କରିଥିଲେ ତାହା ବେଶ ସଫଳ ହୋଇଛି ଏବଂ ଶାସ୍ତ୍ରୀୟ ବିଧାନରେ ଯେଉଁଭଳି ଭାବରେ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରିଥିଲେ ତାହା ମଧ୍ୟ ସଫଳ ହୋଇଛି। ତେବେ ଆମେ ମଧ୍ୟ ଦେଖୁ ବେଳେବେଳେ ତାର ମଧ୍ୟ ଗୋଟେ ଗୋଟେ ବ୍ୟତିକ୍ରମ ହେଉଛି। ବିଦେଶରେ ଯେଉଁ ରଥଯାତ୍ରା କରୁଛନ୍ତି, ସ୍ନାନଯାତ୍ରା କରୁଛନ୍ତି, ମହାପ୍ରଭୁଙ୍କର ସ୍ୱୟଂ ଲୀଳାର ଯେଉଁ ଯାତ୍ରା କରୁଛନ୍ତି, ଅତିଥିରେ ସେଗୁଡ଼ିକ କରିବାର ଯେଉଁ ଦୃଷ୍ଟାନ୍ତ ଆସିଛି ତାକୁ ବାରମ୍ବାର ମଧ୍ୟ ଆପଣ ଚିଠି ଲେଖି ତାକୁ ପ୍ରତିବାଦ କରିଛନ୍ତି। ତେବେ ଯଦି ଏଥିରେ ବିଶେଷ କିଛି ପରିବର୍ତ୍ତନ ଆସୁନାହିଁ, ଆମେ ଚୂଡ଼ାନ୍ତ ପର୍ଯ୍ୟାୟରେ ଚୂଡ଼ାନ୍ତ ପଦକ୍ଷେପ କ'ଣ ନେଇପାରିବା ମଣିମା?
ଆମର ବିଦ୍ୱାନ ମାନେ ଯେତେବେଳେ ୟା ଉପରେ ତର୍ଜମା କଲେ, ସେମାନେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ ଶାସ୍ତ୍ରକୁ ଦେଖିକି ଯେ ତିଥି ପରିବର୍ତ୍ତନ ହେଇପାରିବ ନାହିଁ। ଯେଉଁ ପର୍ବ ପାଇଁ ଯେଉଁ ତିଥି ଶାସ୍ତ୍ରରେ ରହିଛି ଆଉ ପରମ୍ପରାରେ ପାଳିତ ହେଇ ଆସୁଛି, ସେଟାକୁ ଆପଣ ପରିବର୍ତ୍ତନ କୌଣସି କ୍ଷେତ୍ରରେ କରିପାରିବେ ନାହିଁ। ତେଣୁ ଏସବୁ ଆମ ପାଞ୍ଜିରେ ପ୍ରକାଶିତ ହେଇଯାଏ। ତେଣୁ ଚଳିତ ବର୍ଷ ପାଞ୍ଜି ଯେତେବେଳେ ଆମର 14 ଏପ୍ରିଲରେ ଆରମ୍ଭ ହେଲା, ସେହି ସମୟରେ ମ୍ୟାନେଜିଂ କମିଟି ଗୋଟେ କ୍ୟାଲେଣ୍ଡର କଲା, ମହାପ୍ରଭୁଙ୍କର ଯାତ୍ରାର କ୍ୟାଲେଣ୍ଡର, ପର୍ବପର୍ବାଣୀର ତା ତିଥିର ତାଲିକା କରିକି ଆମର ଦେଶ ବିଦେଶରେ ଯେତିକି ମନ୍ଦିର ଅଛନ୍ତି ତାଙ୍କୁ ସବୁ ଦିଆ ହେଇଗଲା, ମିଡ଼ିଆରେ ବି ସେ ବାହାରିଲା। ଆଉ ଅନୁରୋଧ କରାଗଲା ଯେ ଆପଣ ତିଥି ଅନୁସାରେ କରିବେ। ଆମେ ଦେଖୁ ଆମର ଓଡ଼ିଆ ଭାଇମାନେ ଅଛନ୍ତି ବା ହିନ୍ଦୁ ଭାଇମାନେ ଅଛନ୍ତି, ଭାରତରେ ହେଲେ ଭାରତ ବାହାରେ ହେଲେ, ସେମାନେ ଯେଉଁ ମନ୍ଦିରରେ ଅଛନ୍ତି ପ୍ରାୟ ସେମାନେ ତିଥି ଅନୁସାରେ କରୁଛନ୍ତି। କେତେ ଜଣ ଜାଣିନଥିଲେ, କିନ୍ତୁ ଅବିକା ଆମେ ତାଙ୍କୁ ଜଣାଇବା ପାଇଁ ପ୍ରୟତ୍ନ କରୁଛୁ। ତେଣୁ ସେଥିରେ କୌଣସି ବ୍ୟତିକ୍ରମ ହେବାର ସମ୍ଭାବନା ନାହିଁ। କିନ୍ତୁ ଇସ୍କନ ଯେଉଁ କରୁଛି, ଆପଣ ତ ଯାହା କହିଲେ ଦୁଃଖର କଥା, 20 ବର୍ଷ ତାଙ୍କ ସାଙ୍ଗରେ ଆଲୋଚନା କରିକି ଆମେ କିଛି ସଫଳତା ପାଇଲୁ। କ'ଣ ସଫଳତା ପାଇଲୁ ନା, 20 ବର୍ଷ ଲାଗି ଲାଗି ଆଲୋଚନା ପରେ 19 ଅକ୍ଟୋବରରେ ତାଙ୍କର ଯେଉଁ ହେଡ଼୍ ଅଫ୍ ହେଡ଼କ୍ୱାର୍ଟର୍ସ ମାୟାପୁର କହିଲା ଯେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଯେଉଁ ତିଥିରେ ମହାପ୍ରଭୁ କହିଛନ୍ତି, ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଆମେ ସମଗ୍ର ବିଶ୍ୱରେ ପାଳନ କରିବା, ଇଏ ଆନନ୍ଦର ବିଷୟ। ଦ୍ୱିତୀୟ, ସେମାନେ କହିଲେ ଯେ 2021 ମସିହାରେ ସେମାନେ ଅଲରେଡ଼ି ନିଷ୍ପତ୍ତି ନେଇଥିଲେ ତାଙ୍କର ଯେଉଁ ଭାରତୀୟ ଅନୁଷ୍ଠାନ ଯେ ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆରମ୍ଭ ହେବ, 9 ଦିନର ଯାତ୍ରା ସେମାନେ ଭାରତ ଭିତରେ ସେମାନେ ସେଇ ତିଥିରେ ପାଳନ କରିବେ। ଇଏ ଗୋଟେ ଆନନ୍ଦର ସୂଚନା ଆସିଲା। କିନ୍ତୁ ସେମାନେ କହିଲେ ଯେ ଭାରତ ବାହାରେ ମହାପ୍ରଭୁଙ୍କ ରଥଯାତ୍ରା ଆମେ ଏଇ 9 ଦିନ ଭିତରେ ସୀମିତ ରଖିପାରିବା ନାହିଁ। ତାର କାରଣ ଗୁଡ଼ାଏ ଦର୍ଶାଇଲେ ଏବଂ କହିଲେ ବର୍ଷଯାକ ଆମର ସୁବିଧା ଅନୁସାରେ ଆମେ କରିବା। ଯାକୁ ଆମେ ବିରୋଧ କଲୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, କହିଲୁ ଏଇଟା ଆପଣ କରିପାରିବେ ନାହିଁ। କାରଣ ମୁଖ୍ୟ କାରଣ ହେଉଛି ଯେ ଇଏ ହେଉଛି ମହାପ୍ରଭୁଙ୍କର ନିର୍ଦ୍ଦେଶ। ସ୍କନ୍ଦ ପୁରାଣରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ନିଜେ କହିଛନ୍ତି, ମୋର ଅମୁକ ତିଥିରେ ସ୍ନାନଯାତ୍ରା କରିବ, ଅମୁକ ତିଥିରେ ରଥଯାତ୍ରା କରିବ, ଅମୁକ ତିଥିରେ ମୋର ଦ୍ୱାଦଶ ଯାତ୍ରା କରିବ। ମହାପ୍ରଭୁ ସେ କଥାଟି କହିଛନ୍ତି, ତାକୁ କେମିତି ଆପଣ ଉଲ୍ଲଂଘନ କରିବେ? ଆଉ ଜଗନ୍ନାଥ ମହାପ୍ରଭୁ ଯାହା କହିଛନ୍ତି, ବ୍ରହ୍ମା ତାପରେ ସେ କଥାଟି ପୁଣି କହିଛନ୍ତି ଯେ ଅମୁକ ତିଥିରେ ଏହା କରିବ, ସ୍କନ୍ଦ ପୁରାଣରେ, ବ୍ରହ୍ମ ପୁରାଣରେ, ଅନ୍ୟ ପୁରାଣରେ, ଆଉ ମହର୍ଷି ବେଦବ୍ୟାସ ଲେଖୁଛନ୍ତି। ତେଣୁ ଆମେ ଆଶ୍ଚର୍ଯ୍ୟ ଯେ ଇସ୍କନ ଶ୍ରୀକୃଷ୍ଣଙ୍କର କଥା ଯାହା ମହର୍ଷି ବେଦବ୍ୟାସ ଲେଖୁଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ କଥା ସେମାନେ ଉଲ୍ଲଂଘନ କରିବାକୁ ପଛଉ ନାହାନ୍ତି। ଏଇଟା ଆମେ ବୁଝିପାରୁନାହୁଁ କାହିଁକି ଏ ଡବଲ ଷ୍ଟାଣ୍ଡାର୍ଡ଼। ଆମ ଭାବନାରେ ଯାହା ଆମକୁ ଯାହା ବୁଦ୍ଧି ଭାବୁଛି, ସେମାନେ ଜଗନ୍ନାଥଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ସେମାନେ ଭାବୁଛନ୍ତି ଯେ କୃଷ୍ଣ ହେଉଛନ୍ତି ପରମାତ୍ମା ପରମେଶ୍ୱର, ଆଉ ପ୍ରତ୍ୟେକ ମନ୍ଦିରରେ ସିଏ ହିଁ ହେଉଛନ୍ତି ମୂଳ ଦେବତା, ମୂଳ ବିଗ୍ରହ, ଆଉ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଇସ୍କନ ମନ୍ଦିର ଜଗନ୍ନାଥ ପାର୍ଶ୍ୱରେ ସ୍ଥାପିତ, କେବେ ହେଲେ ମୂଳ ସ୍ଥାନରେ ନାହାନ୍ତି। ତେଣୁ ତାଙ୍କ ପାଇଁ ସେମାନେ ଧରିନେଲେ ଯେ ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କର ଚଳନ୍ତି ପ୍ରତିମା। ମୁଁ ଏଇଆ ଅନୁମାନ କରୁଛି, କିନ୍ତୁ ଜିନିଷଟା ବାସ୍ତବରେ ଶାସ୍ତ୍ର ଏବଂ ଆମର ପରମ୍ପରା ଠିକ୍ ଓଲଟା। ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ହେଉଛନ୍ତି ପରମାତ୍ମା ପରମେଶ୍ୱର ଅବତାରୀ, ଆଉ କୃଷ୍ଣ ହେଉଛନ୍ତି ତାଙ୍କର ଅବତାର, ତାଙ୍କର ଅଂଶ। ଆଉ ଜଗନ୍ନାଥଙ୍କ ପରମ୍ପରାରେ ସିଏ ହେଲେ ମୂଳ ସଦାବେଳେ, ଆଉ କୃଷ୍ଣ ହେଲେ ତାଙ୍କର ଚଳନ୍ତି ପ୍ରତିମା, ଉତ୍ସବ ବିଗ୍ରହ। ତେଣୁ ଆପଣଙ୍କର ଯେତିକି ଉତ୍ସବ ହେଉଛି ଶ୍ରୀମନ୍ଦିରରେ ବା ଯେତିକି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ଶ୍ରୀକୃଷ୍ଣ ବାହାରନ୍ତି ଯାତ୍ରାରେ। ତେଣୁ ଆମେ କହିଲୁ ଯେ ଆପଣ ଆପଣଙ୍କର ଉତ୍ସବ ବିଗ୍ରହଙ୍କୁ ନେଇକି ଯାତ୍ରା କରୁନାହାନ୍ତି, ରଥଯାତ୍ରା କରନ୍ତୁ, କିଏ ମନା କରୁଛି? ତେଣୁ ଆମେ ଦେଖିଲୁ ଯେ 2021ରେ ଯେତେବେଳେ ଭାରତ ଭିତରେ ବନ୍ଦ ହେଲା, ଇସ୍କନ ମନ୍ଦିରମାନେ କ'ଣ କଲେ? କୃଷ୍ଣ ବଳରାମ ରଥଯାତ୍ରା। ଆମେ କହିଲୁ କରନ୍ତୁ, କିଛି ଅସୁବିଧା ନାହିଁ, ଆପଣଙ୍କର ଉତ୍ସବ ବିଗ୍ରହକୁ ନେଇକି ଶୁଭଧନ ନେଇକି ଆପଣ କରନ୍ତୁ ରଥଯାତ୍ରା, କିନ୍ତୁ ମହାପ୍ରଭୁ ବାହାରି ପାରିବେ ନାହିଁ। ମହାପ୍ରଭୁ ହେଉଛନ୍ତି ମୂଳ ବିଗ୍ରହ। ସେ ଯେଉଁଦିନ କହିଛନ୍ତି, ଅନୁମତି ଦେଇଛନ୍ତି, କେବଳ ସେଇଦିନ ଆମେ କାଢ଼ିପାରିବା, ଅନ୍ୟ ଦିନରେ କାଢ଼ିପାରିବା ନାହିଁ। ଅନ୍ୟ ଦିନରେ ତାଙ୍କର ଉତ୍ସବ ବିଗ୍ରହକୁ ନେଇପାରିବେ ଆପଣ। ତେଣୁ ଭାରତ ଭିତରେ ବର୍ତ୍ତମାନ ଇସ୍କନ ଏଇଭଳିଆ କରୁଛନ୍ତି। ଆନନ୍ଦର ବିଷୟ, ତାଙ୍କର ଉତ୍ସବ ହେଉ, ପ୍ରଚାର ହେଉ, ଭକ୍ତମାନଙ୍କ ପାଖରେ ପହଞ୍ଚନ୍ତୁ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ଟାଣିକି ଯେତେବେଳେ ତାଙ୍କର ଅନୁମତି ନାହିଁ, ତାଙ୍କର ନିର୍ଦ୍ଦେଶକୁ ଭଙ୍ଗ କରିକି ତାଙ୍କର ଘରୁ ତାଙ୍କୁ ଟାଣିକି ନେଇକି ଦାଣ୍ଡରେ ଥୋଇବା, ଏଇଟା ଆମେମାନେ ସହିପାରୁନାହୁଁ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ଆମର ସବୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ଉଦ୍ୟମ ହେଇକି ଆମେ ଏଇଠି ପହଞ୍ଚିଲେ। କେଉଁଠି ପହଞ୍ଚିଲେ ଯେ ଭାରତ ବାହାରେ ଅଦିନେ ରଥଯାତ୍ରା ଚାଲିବ। ଆମର ଶ୍ରୀମନ୍ଦିର ପ୍ରଶାସନ କହିଲା ଯାହା ଆମେ କରିବା କଥା ଆମେ ସବୁ କହିଦେଲୁ, କରିଦେଲୁ, ଆଉ ଏତିକିରେ ଜିନିଷଟା ଆମର ରହିଗଲା। ତେଣୁ ନିଷ୍ପତ୍ତି ହେଇଛି ଶ୍ରୀମନ୍ଦିର ପ୍ରଶାସନର ଯେ ଆମର କେନ୍ଦ୍ର ସରକାରଙ୍କ ପାଖରେ ଆମେ ପହଞ୍ଚିବା, ନିବେଦନ କରିବା। ଏସବୁ ସୂଚନା କେନ୍ଦ୍ର ସରକାରଙ୍କ ପାଖରେ ଆଗରୁ ଦିଆହେଇସାରିଛି। ଯେତେବେଳେ 19 ଅକ୍ଟୋବର 2025ରେ ଇସ୍କନ ତାଙ୍କର ନିଷ୍ପତ୍ତି ନେଲେ ଯେ ଆମର ଅଦିନିଆ ରଥଯାତ୍ରା ଭାରତ ବାହାରେ ଚାଲିବ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଚିଠି ଲେଖିକି ସବୁ ଜଣେଇଦେଲୁ। ତାପରେ ଏ ଚଳିତ ବର୍ଷ 20 ଏପ୍ରିଲରେ 2026 ଆମେ ବ୍ୟକ୍ତିଗତ ଭାବରେ ଯାଇ ରାଷ୍ଟ୍ରପତି ଭବନରେ ଆମର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ବି ସବୁ ଜଣେଇଦେଲୁ, ଲିଖିତ ଭାବରେ ଦେଲୁ। ଅବିକା ପର୍ଯ୍ୟନ୍ତ କେନ୍ଦ୍ର ସରକାର ପଦକ୍ଷେପ ନେଇନାହାନ୍ତି। ତେଣୁ ନିଷ୍ପତ୍ତି ହେଲା ଆମର ମନ୍ଦିର ପରିଚାଳନା ସମିତିରେ ଯେ ନୀଳାଦ୍ରି ବିଜେ ପରେ ପରେ ରାଜ୍ୟ ସରକାରଙ୍କର ସହଯୋଗରେ କେନ୍ଦ୍ର ସରକାରଙ୍କ ପାଖରେ ଆମେ ଏସବୁ ଜିନିଷ ପହଞ୍ଚେଇବା। ଆଉ ଗୋଟେ ଶୁଭ ଖବର ହେଲା ଯେ ୱେଷ୍ଟବେଙ୍ଗଲରେ ସରକାର ପରିବର୍ତ୍ତନ ହେଇଛନ୍ତି। ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆଉ ୱେଷ୍ଟବେଙ୍ଗଲରେ ବିଜେପି ସରକାର। ଆଉ ୱେଷ୍ଟବେଙ୍ଗଲରେ ହିଁ ଆମର ଇସ୍କନର ହେଡ଼କ୍ୱାର୍ଟର୍ସ ନଦିଆ ମାୟାପୁରରେ। ତେଣୁ ସରକାରଙ୍କର ଉଦ୍ୟମରେ ବର୍ତ୍ତମାନ ଏ କଥାଟି ଉତ୍ତମ ଭାବରେ ସମାଧାନ ହୋଇପାରିବ, ଆମର ସମ୍ପୂର୍ଣ୍ଣ ଆଶା।
ଆଜ୍ଞା, ମଣିମା, ଚଳିତ ବର୍ଷ ରଥଯାତ୍ରା ପାଇଁ ଯେଉଁ ଦର୍ଶନାର୍ଥୀ, ଯେଉଁ ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଅପେକ୍ଷା ରଖିଛନ୍ତି ଆସିବେ ଶ୍ରୀକ୍ଷେତ୍ର, ସେମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଏବଂ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ବିଶ୍ୱବାସୀ ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ କରିବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ଶୁଭେଚ୍ଛା ବାର୍ତ୍ତା?
ବଡ଼ଦାଣ୍ଡ ସୀମିତ, ବଡ଼ଦାଣ୍ଡ ଆଉ ବଡ଼ ହେଇପାରିବ ନାହିଁ। ଆପଣ ଚିନ୍ତା କରନ୍ତୁ ଯେ ହଜାର ହଜାର ବର୍ଷ ପୂର୍ବେ କେମିତି ମହାରାଜାମାନେ, ଗଜପତିମାନେ ଏଡ଼େ ବଡ଼ ଦାଣ୍ଡ କରିଥିଲେ, ଯେତେବେଳେ ବୋଧେ ବିଶ୍ୱରେ କୌଣସି ସ୍ଥାନରେ ଏଡ଼େ ବଡ଼ ଦାଣ୍ଡ ନଥିଲା। କାରଣ ମହାପ୍ରଭୁଙ୍କ ପାଇଁ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କର ବିଶାଳ ରଥଯାତ୍ରାରେ ଯୋଗଦାନ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ବଡ଼ଦାଣ୍ଡ ଯେତିକି ବଡ଼ ହେଲା ସେତିକି ବଡ଼ରେ ବଡ଼ ହେଇକି ରହିଲା। ତେଣୁ ବଡ଼ଦାଣ୍ଡରେ ଭକ୍ତମାନେ ଯେଉଁମାନେ ଆସିବେ ସୀମିତ। ଉଭୟ ପାର୍ଶ୍ୱରେ ଯେଉଁ କୋଠାବାଡ଼ି ଅଛି ଚଢ଼ିକି ଦର୍ଶନ କରିବେ ସୀମିତ। ତେଣୁ ଦେଶ ବିଦେଶରେ ଅଧିକାଂଶ ଭକ୍ତ ଦର୍ଶନ କେମିତି କରିବେ ଆପଣଙ୍କ ମାଧ୍ୟମରେ। ତେଣୁ ଆପଣମାନଙ୍କୁ ନିବେଦନ ଯେ ଉତ୍ତମ ଭାବରେ ମହାପ୍ରଭୁଙ୍କର ଯାହା ରେକର୍ଡ଼ିଂ ଭିଡ଼ିଓ କରିବା କଥା କରିକି ଭକ୍ତମାନଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଭକ୍ତମାନଙ୍କ ହୃଦୟରେ ରହିବା କଥା ଯେ ଆମେ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ଦର୍ଶନ କଲୁ କି ଶ୍ରୀକ୍ଷେତ୍ର ରହିକି ଦର୍ଶନ କଲୁ, ସେଥିରେ କୌଣସି ପାର୍ଥକ୍ୟ ନାହିଁ। କାରଣ ଦର୍ଶନ ବାସ୍ତବର ସ୍ଥୂଳ ଭାବରେ ନୁହଁ, ଇଏ ଅତି ସୂକ୍ଷ୍ମ ଭାବରେ ଭାବର ଦର୍ଶନ। ଆଉ ସେ ଭାବର ଦର୍ଶନରେ ହିଁ ଆମକୁ ଭଗବାନ ତାଙ୍କ କୃପା ବୃଷ୍ଟି କରନ୍ତି। ସ୍ଥୂଳରେ ଯାହା ହେଉଛି ତାକୁ ମହାପ୍ରଭୁ ବିଶେଷ ଦୃଷ୍ଟି ଦିଅନ୍ତି ନାହିଁ। ସିଏ ଆମର ଅନ୍ତର୍ଯାମୀ, ସେ ଜାଣିପାରନ୍ତି ଏ ଲୋକଟା ଏମିତି କରୁଛି, କିନ୍ତୁ ତାର ଭାବନାଟା କ'ଣ, ସେ ଭାବନାଟାକୁ ହିଁ ଗ୍ରହଣ କରନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରରେ ରହିକି ମହାପ୍ରଭୁଙ୍କ ରଥ ଟାଣୁ ବା ଆମ ଘରେ ବସିକି ଆମ ଟେଲିଭିଜନ ମାଧ୍ୟମ ରଖୁ, ଯଦି ଆମର ଭାବଟା ଉତ୍ତମ, ଅତି ପବିତ୍ର, ଅତି ସାତ୍ୱିକ, ତାହେଲେ ନିଶ୍ଚିତ ଭାବରେ ରଥଯାତ୍ରାର ଲାଭ ଆମେ ପୂର୍ଣ୍ଣ ମାତ୍ରାରେ ପାଇବା।
ମହାପ୍ରଭୁଙ୍କର ଆଦ୍ୟ ସେବକ, କୋଟି ଓଡ଼ିଆର ମଉଡ଼ମଣିଙ୍କର ଯିଏ ସେବା ପାଇଁ ଅଧିକୃତ ହୋଇଛନ୍ତି, ଯାହାଙ୍କୁ ଦେଖିଲେ ଆମେ ଠାକୁର ରାଜା ବୋଲି ସମ୍ବୋଧନ କରି ମହାପ୍ରଭୁଙ୍କର ଚଳନ୍ତି ବିଷ୍ଣୁ ଭାବରେ, ଚଳତ ବିଷ୍ଣୁ ଭାବରେ ତାଙ୍କୁ ପ୍ରଣତି ନିବେଦନ କରୁ, ପୂଜ୍ୟ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ ସହିତ ଦୂରଦର୍ଶନର ଏହି ସ୍ୱତନ୍ତ୍ର ଆଲୋଚନାରେ ଆମେ ସମସ୍ତେ ବିଶ୍ୱବାସୀଙ୍କୁ ଏହି ବାର୍ତ୍ତା ଦେଉଛୁ, ମହାପ୍ରଭୁଙ୍କର କରୁଣା ସମସ୍ତଙ୍କ ଉପରେ ବିସ୍ତାରିତ ହେଉ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କୋଟି ଜନ୍ମର ପାପକୁ ପ୍ରକ୍ଷାଳନ କରନ୍ତୁ ଭକ୍ତବୃନ୍ଦ। ଆଉ ସମସ୍ତଙ୍କର ସମବେତ ପ୍ରାର୍ଥନା ରହୁ, ଆମର ପୂଜ୍ୟ ଗଜପତି ମହାରାଜ ସୁଦୀର୍ଘ ନିରାମୟ ଜୀବନ ନେଇ ମହାପ୍ରଭୁଙ୍କର ଆଶିଷରୁ ମହାପ୍ରଭୁ ତାଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳରେ ରଖି ଆମ ସହିତ ସଂଯୁକ୍ତ ରଖିଥାନ୍ତୁ। ଅନେକ ଅନେକ କୃତଜ୍ଞତା ଆପଣଙ୍କୁ ଅର୍ପଣ କରୁଛୁ ଦୂରଦର୍ଶନ ପରିବାର ତରଫରୁ ଏବଂ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ସହିତ ସଂଯୁକ୍ତ ରହି ଆସୁଥିବା ରଥଯାତ୍ରା ମହାପ୍ରଭୁଙ୍କର ବିଶ୍ୱବନ୍ଦିତ ବିଶ୍ୱବିଦିତ ଘୋଷଯାତ୍ରାରେ ସଂଯୁକ୍ତ ହେବା ପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।